ଯେହେତୁ ଗାୟକମାନଙ୍କୁ କିଛି ବିଷୟ ଦିଆହେଇଛେ, କୃଷ୍ଣ ଜନ୍ମ, ଆଉ ବାୟକମାନଙ୍କୁ କିଛି ଗଣେଶ ଜନ୍ମ ବା ଗଣେଶଙ୍କ ବିଷୟରେ ଆଲୋଚନା କରବ ବୋଲିକିରି ଆମର ଜଜ୍ ମହୋଦୟ କହିଛନ୍। ତ ବାବୁରେ, ସର୍ବପ୍ରଥମେ ଜାନମା ଗଣେଶ, ଗଣେଶ ତିନିଟା ଅକ୍ଷର ଅଛି, ତାହାକେ ସନ୍ଧି ବିଚ୍ଛେଦ କଲେ ଚାର ହେଇଯିବା। ଗଣ ଯୋଗ ଈଶ, ଗଣେଶ। ତ ବାବୁରେ, ତାର ଗୋଟେ ଗୋଟେ ଆକ୍ଷରିକ ବୁଝାତେ ଯିମା, ଜାଣିଲ କି ନି? ବାୟକର କର୍ତ୍ତବ୍ୟ ଆର୍ କର୍ମ ଅଛେ। ତ ପହଲା କର୍ତ୍ତବ୍ୟ ଯେହେତୁ କହିଛନ୍, କର୍ତ୍ତବ୍ୟ କର୍ମ ଆର୍ କର୍ମ ତ ଆଇବା ଧୀରେ ଧୀରେ କରି।
ସୁଭଦ୍ରା ଯୋଜନାକେ ଛାଡ଼।
ସୁଭଦ୍ରା ଯୋଜନାକେ ଲାଗିଥିବା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ସରସ୍ୱତୀ ମହାମାୟେ ବିଦ୍ମହେ କମଳଲୋଚନୀ। ମମ କଣ୍ଠେ ନିବାସାୟ ବାଗ୍ଦେବୀ ନମୋସ୍ତୁତେ। ବାବୁରେ, ଗ ପହଲା ହେବା, ତାଥିରୁ ନ ହେବା। ଇ ଅଂଶ ସେମାନେ କହେବେ। ତ ଲାଗିଥିବ ବାବୁରେ। ଶ୍ଲୋକ କାଣା ପ୍ରମାଣ କରାହେଇଛେ? ଗଜାନନାୟ ଗଙ୍ଗାୟ, ଗଜାନନାୟ ଗଙ୍ଗାୟ ସହଜାୟ ସଦାତ୍ମନେ, ଗଜାନନାୟ ଗଙ୍ଗାୟ ସହଜାୟ ସଦାତ୍ମନେ, ଗୌରୀ ପ୍ରିୟଂ ତନୁଜାୟ ଗଣେଶାୟସ୍ତୁ ମଙ୍ଗଳମ୍, ଗଣେଶାୟସ୍ତୁ ମଙ୍ଗଳମ୍, ଗଣେଶାୟସ୍ତୁ ମଙ୍ଗଳମ୍। ବାବୁରେ, ଇଟା ଗ ଗଲା, ତାରପରେ ଇ ହେବା। ବାବୁରେ, ଗ ପରେ ହେବା ନ, ନ ହେବା। ନଗାୟାତ ପବିଦାୟ ନତ ବିଘ୍ନ ବିନାଶନେ, ନଗାୟାତ ପବିଦାୟ ନତ ବିଘ୍ନ ବିନାଶନେ, ନଦ୍ୟାଦି ଗଣନାଥାୟ ନାୟକାୟସ୍ତୁ ମଙ୍ଗଳମ୍, ନାୟକାୟସ୍ତୁ ମଙ୍ଗଳମ୍, ନାୟକାୟସ୍ତୁ ମଙ୍ଗଳମ୍। ବାବୁରେ, ତାଙ୍କର ପହଲା ମଙ୍ଗଳାଚରଣ କର୍ମା, ତାରପରେ ଗଣେଶଙ୍କର ବିଷୟ କେନ୍ଟା ଆଉଛେ, ସେ ପରେ ପରେ ଉତରାତେ ଯିମା। ଦୟା କର୍ମି ମୋର୍ ଭାଇମାନଙ୍କୁ, ମୋର୍ ଦାଦାମାନଙ୍କୁ, ମୋର୍ ତ ସାନ ନୁହେଁ, ବହୁତ ବଡ଼, ତାର ଆକ୍ଷରିକ ଶ୍ଲୋକ ଟିକେ। ତ ବାବୁ, ଇ ଅଂଶ ସେମାନେ କହେବେ।
ଇଟୁ କାଁ ବଡ଼ ସାନ ଲାଗିଛେ ଯାଇକେ।
ବୁଢ଼ା ବୁଢ଼ୀ ବି ନା ଛାଡ଼।
ହଁ।
ଆଉ ବବାକେ ବି ନା ଛାଡ଼, ସବ ବାଲ ଝଡ଼େଇ ଯାଅ।
ଯେହେତୁ କହିଛନ୍ ବିଷୟ ତା ଉପରେ ଯେନ୍ଟାକି ଯିବାର କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଶୁଣ ଶୁଣ ସଖ୍ୟ ଜନ ଦେଇ ମନ। ଶୁଣ ଶୁଣ ସଖ୍ୟ ଜନ ଦେଇ ମନ କର୍ଣ୍ଣ।
ଦେଇ ମନ କର୍ଣ୍ଣ କିଓ, ଦେଇ ମନ।
ମହାରାଜ, ଯେନ୍ଟା କି ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର କାଣା ଲାଗବେ?
ଆଚ୍ଛା ଗୁରୁ।
ପ୍ରକୃତରେ ଅର୍ଜୁନଙ୍କର ପୁତ୍ର ହଉଛନ୍ ଅଭିମନ୍ୟୁ।
ମୋର ଆଣୁ ପୁତ୍ର ଲାଗବେ।
ପୁତ୍ର ହଉଛନ୍ ବାବୁ ପରୀକ୍ଷିତ ମହାରାଜ, ଯେନ୍ଟା କି ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସେ ଶ୍ରବଣ କରିଥିଲେ 7 ଦିନ ତକ। ତ ସେଇ ପରୀକ୍ଷିତ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ ପଚରାଉଛନ୍ ଶୁକଦେବ ଗୋସ୍ୱାମୀଙ୍କୁ।
ହଁ, ଅନଲାଇନ କେଭେ କରବ ବୋଲଛନ୍।
ମୁନିବର,
କହ ମୁନିବର,
କହ ହେ ମୁନିବର,
କହ ମୁନିବର।
ଭାଇନା କାଣା ହଉଛେ? ଗଲେ ଗଲେ ଯା କରୁଥା ଚିନ୍ତା, ଚିନ୍ତା, ଚିନ୍ତା ନା କର। ଗଲେ ଗଲେ ଯା କରୁଥା ଚିନ୍ତା, ଚିନ୍ତା, ଚିନ୍ତା ନାଇଁ କର।
ବାବାକେ ଚିନ୍ତା ହେଇଗଲାନ।
ବେଟି ଉଲ୍ଟେଇ ନେବ ହେନୁ, ମୁସମରା ମାଇନେ ମିଶନ ନା ପାଇବା।
ତ ଭଗବାନ ଶ୍ରୀକୃଷ୍ଣ ସେ କିଏ, ମର୍ତ୍ତ୍ୟକେ କେତେ ଦିନ ଥରେ ଅବତରଣ କରସନ୍, ତାଙ୍କର ବଂଶାନୁ ବିଷୟରେ। ଆଉ ଭଗବାନ ଶ୍ରୀକୃଷ୍ଣ ଯେନ୍ଟା କି କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଏ ତିନିଟା ବିଷ୍ଣୁ ଯେନ୍ଟା କି ପୁରୁଷ ଅବତାର, ଲୀଳା ଅବତାର, ଗୁଣ ଅବତାର, ଗୁଣୋଦ୍ଧାର ଅବତାର, ଯୁଗ ଅବତାର, ଶକ୍ତାବେଶ ଅବତାର, ଇତ୍ୟାଦି ବିଷୟରେ ଆଲୋଚନା ଚାଲୁଥିବା। ତ ଭଗବାନ ଶ୍ରୀକୃଷ୍ଣ ଦେବକୀ ନନ୍ଦନ ୟା ଯଶୋଦା ନନ୍ଦନ, ପ୍ରକୃତରେ ଏନ୍ତା ଆଲୋଚନା ଚାଲିଥିବା କଥା। ଆଉ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟକେ କେତେ ଦିନ ଥରେ ଆସନ୍, ତାଙ୍କର ବଂଶାନୁ ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ଭଗବାନ ଶ୍ରୀକୃଷ୍ଣ କେତେ ନମ୍ବର? ଯେନ୍ତା ଗୁରୁ ପରମ୍ପରା ଯେନ୍ତା କେତେ ନମ୍ବରରେ ଚୈତନ୍ୟ ମହାପ୍ରଭୁ, ତ ହେନ୍ତା
ମୋବାଇଲ ଫିକ ହାରକେ।
ଭଗବାନ ଶ୍ରୀକୃଷ୍ଣ କେତେ ନମ୍ବର?
ମୋବାଇଲ ଫିକ। ନହେଲେ ବହି ବହା ବି ଫିକ।
ତ ଏନ୍ତା ବିଷୟ ଚାଲୁଥିବା।
ଯଦି କୀର୍ତ୍ତନ କରବ ବେଲେ, ଆର୍ ନହେଲେ ଏଇ ବିଲେଇ ବହି ଆର୍ ଗୁଗୁଲ।
ବାହାର ଲୋକ ଚିନ୍ତା ଖାବାର ଲାଗଲେ ତ।
ଆମେ ଶାସ୍ତ୍ରରେ ପ୍ରମାଣ କର୍ମା ବୈଭବ ଆଉ ପ୍ରାଭବ, ପ୍ରାଭବ ପ୍ରକାଶ ଆଉ ବୈଭବ ମାନେ ଦୁଇ ଭାଗ କର୍ମା।